ଆପଣ ଯଦି ଏୟାରଟେଲ୍ DTH ରିଚାର୍ଜ କରିବାକୁ ଚାହୁଁଥିବେ କିମ୍ବା ନୂଆ ଚ୍ୟାନେଲକୁ ଆପଣଙ୍କର DTH ସହିତ ଆଡ଼୍ କରିବା ସହିତ କିଛି ଚ୍ୟାନେଲକୁ ରିମୁଭ୍ କରିବାକୁ ଚାହୁଁଥିବେ, ତାହେଲେ କିପରି ନିଜ ମୋବାଇଲ ମାଧ୍ୟମରେ କରିପାରିବେ, ଏହି ଭିଡ଼ିଓରେ ଜାଣିବା। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା।
DTH ରିଚାର୍ଜ କରିବା ପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଏୟାରଟେଲ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପରେ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ଆପଣଙ୍କର DTHରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ଆପଣଙ୍କ ନମ୍ବରକୁ OTP ଯିବ, ଯାହାକି OTPଟିକୁ ଏଠାରେ ଦେଇଦିଅନ୍ତୁ। OTPଟି ଏଣ୍ଟର କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଶୋ ହେବ। ଆପଣ ଏଠାରେ ସ୍କିପ୍ ଦେଇଦିଅନ୍ତୁ। ସ୍କିପ୍ ଦେବା ପରେ ପୁଣି ଥରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିବା ପରେ ଏଠାରେ ଆପଣଙ୍କର ମାଇ ଏୟାରଟେଲ୍ର କିଛି ପରମିସନ୍ ମାଗିବ, ପରମିସନ୍ଟି ଦେଇଦିଅନ୍ତୁ। ଦେବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଇଣ୍ଟରଫେସ୍ ହେବା ପରେ ଏଠାରେ ମ୍ୟାନେଜ୍ ଅପସନ୍କୁ ଯାଆନ୍ତୁ। ମ୍ୟାନେଜ୍ ଅପସନ୍କୁ ଯିବା ପରେ ଉପରେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ମାଇ ସର୍ଭିସ୍ ସେକ୍ସନକୁ ଯାଆନ୍ତୁ। ସର୍ଭିସ୍ ସେକ୍ସନକୁ ଯିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ମୋର ଏଠାରେ DTH ରିଚାର୍ଜ ସରିଯାଇଛି, ଆପଣ ଏଠାରେ ଦେଖିପାରୁଥିବେ। DTH ରିଚାର୍ଜ କରିବା ପାଇଁ ଆପଣ ରିଚାର୍ଜ ସେକ୍ସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ମୋର ମୋଟ 86ଟି ଚ୍ୟାନେଲ୍ ଯାହାକି ପ୍ଲାନ୍ରେ ରହିଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ, ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଦେନ୍ ଆପଣ ପୂର୍ବରୁ ଯେଉଁ DTH plan ରିଚାର୍ଜ କରିଥିବେ, ତାହା ଶୋ ହୋଇଯିବ। ତା ସହିତ କେଉଁ ଓଡ଼ିଆ ଚ୍ୟାନେଲ୍ ଗୁଡ଼ିକୁ ଆପଣ ଏହି ପ୍ଲାନ୍ରେ ଦେଖିପାରିବେ, ତାହା ମଧ୍ୟ ଜାଣିପାରିବେ। ଦେନ୍ ଆପଣ ଏଠାରେ ତଳେ ଥିବା ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆଉ କିଛି ଓଡ଼ିଆ ଭଲ DTH plan show ହୋଇଯିବ, ଯାହାକୁ ଆପଣ ଚୁଜ୍ କରି ରିଚାର୍ଜ କରିପାରିବେ। ନଚେତ ଆପଣ ପୂର୍ବରୁ ଥିବା ପ୍ଲାନ୍କୁ ମଧ୍ୟ ପୁଣି ଥରେ ରିଚାର୍ଜ କରିପାରିବେ। ଏଠାରେ ଯଦି କିଛି ନୂଆ ଚ୍ୟାନେଲକୁ ଆପଣଙ୍କର DTH ପ୍ଲାନ୍ରେ ଆଡ଼୍ କରିବା ଲାଗି ଚାହୁଁଥିବେ, ତାହେଲେ ଉପରେ ଥିବା ନୋ ଆଲୋକେଟ୍ ୟେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ଓଡ଼ିଆ ଚ୍ୟାନେଲ୍ ଶୋ ହୋଇଥିବ। ତା ସହିତ କିଛି ନ୍ୟୁଜ୍ ଚ୍ୟାନେଲ୍ର ନେମ୍ ମଧ୍ୟ ଏଠାରେ ଶୋ ହୋଇନାହିଁ, ଯାହାକି ଆପଣ ନ୍ୟୁଜ୍ ଚ୍ୟାନେଲ୍କୁ ଏଠାରେ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତା ସହିତ ଯଦି ଆପଣ କିଛି ହିନ୍ଦୀ ଚ୍ୟାନେଲ୍କୁ ସେଟ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଆପଣ ହିନ୍ଦୀ ଚ୍ୟାନେଲ୍ର ନେମ୍କୁ ମଧ୍ୟ ଆପଣ ଏଠାରେ ଦେଖି ସେଟ୍ କରିଦିଅନ୍ତୁ। ଯଦି ସ୍ପୋର୍ଟସ୍ ଚ୍ୟାନେଲ୍ ମଧ୍ୟ ଆପଣ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ସ୍ପୋର୍ଟସ୍ ସର୍ଚ୍ଚ କରି ଆଡ଼୍ କରିଦିଅନ୍ତୁ। ଦେନ୍ ଫିନିଶ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫିନିଶ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ରିଚାର୍ଜ ନାଉ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଯେଉଁ ପ୍ଲାନ୍ଟି ରିଚାର୍ଜ କରୁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପେମେଣ୍ଟ ଅପସନ୍ ଶୋ ହୋଇଯିବ। ଆପଣ ଫୋନ୍ପେ ମାଧ୍ୟମରେ ରିଚାର୍ଜ କରିବାକୁ ଚାହାନ୍ତି, ଫୋନ୍ପେ ଉପରେ କ୍ଲିକ୍ କରନ୍ତୁ। ଫୋନ୍ପେକୁ ରିଡାଇରେକ୍ଟ ହୋଇଯିବ ଏବଂ ଆପଣଙ୍କର ଫୋନ୍ପେ ଆପ୍ଲିକେସନରେ ପେମେଣ୍ଟଟିକୁ ଆପଣ କରିଦିଅନ୍ତୁ। ଆପଣଙ୍କର UPI ପିନ୍କୁ ଏଣ୍ଟର କରିଦିଅନ୍ତୁ ଏବଂ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପେମେଣ୍ଟଟି ସକ୍ସେସଫୁଲ୍ ହେବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କର ରିଚାର୍ଜଟି ହୋଇଯିବ। ଏଠାରେ ଯାହାକି ଆପଣଙ୍କର ଏୟାରଟେଲ୍ ଆପ୍ର ୱାଲେଟ୍ରେ ଟଙ୍କା ଡିପୋଜିଟ୍ ହୋଇଯିବ। ଦେନ୍ ଆପଣ ମ୍ୟାନେଜ୍ ସେକ୍ସନକୁ ଚାଲିଯାଆନ୍ତୁ। ଯିବା ପରେ ଡିଟେଲ୍ସ ଅପସନ୍କୁ ଯାଆନ୍ତୁ। ଡିଟେଲ୍ସ ଅପସନ୍କୁ ଯିବା ପରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ହେବ। ଦେନ୍ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଓଡ଼ିଆ ସମସ୍ତ ଚ୍ୟାନେଲକୁ ଆପଣ ଦେଖିଦିଅନ୍ତୁ। ଦେଖିବା ପରେ ଆପଣ ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କରିବା ପରେ ଆପଣଙ୍କର ଟୋଟାଲ୍ ଚ୍ୟାନେଲ୍ ସହିତ ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ଏଠାରେ ଆପଣ ଦେଖିଦିଅନ୍ତୁ। ଦେଖିବା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରିଚାର୍ଜ ଏଠାରେ କମ୍ପ୍ଲିଟ୍ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ବି ଡାଉଟ୍ ରହେ, ତେବେ କମେଣ୍ଟ କରି ଜଣାନ୍ତୁ। ତାପରେ ହିଁ ରିଚାର୍ଜ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।